ସରିଗଲା ବାତ୍ୟା, କିନ୍ତୁ ଏବେ ବି ବନ୍ୟା ପାଣି ଘେରରେ ଅଛନ୍ତି ଶହ ଶହ ଲୋକ। ବନ୍ୟା ପାଣି ଘେରରେ ରହି ରଡ଼ି ଛାଡୁଛନ୍ତି, ଆଉ କିଏ କିଏ ଭୋକ ଉପାସରେ ରହି ହାତ ଯୋଡ଼ି ସାହାଯ୍ୟ ମାଗୁଛନ୍ତି, ଯାହାର ଦୃଶ୍ୟ ସତରେ ଆପଣଙ୍କ ଛାତି ଫଟେଇଦେବ। ହଁ ଦର୍ଶକ ବନ୍ଧୁ, କେଉଁଠି ଗାଁ ଭିତରୁ ବନ୍ୟା ପାଣି ମାଡ଼ି ଆସିଲାଣି, ଆଉ କେଉଁଠି କାହାର ଘର ଭୁଶୁଡ଼ି ପଡ଼ିଲାଣି, ଆଉ କିଏ କିଏ ଆମକୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲେଣି। ଦର୍ଶକ ବନ୍ଧୁ, ଟିକେ ଏହି ଦୃଶ୍ୟ ଦେଖନ୍ତୁ, କେମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକଙ୍କ ଯିବା ଆସିବା ଚାଲିଛି, ଆଉ ଏପଟେ ଘର ଭାଙ୍ଗି ପୁରା ଯେମିତି ମାଟିରେ ମିଶିଯାଇଛି, ଯାହାକୁ ନେଇ ବାତ୍ୟା ଦାନା ସାରା ଅଞ୍ଚଳରେ କେମିତି ତାଣ୍ଡବ ରଚିଥିଲା ତାହା ଜଣା ପଡ଼ିଯାଉଛି। ହଁ ଆଜ୍ଞା, ଭଦ୍ରକରେ ବାତ୍ୟା ଦାନା ତାର ତାଣ୍ଡବ ରଚାଇବା ପରେ ଏବେ ବନ୍ୟା ସ୍ଥିତି ଭାରି ଭୟଙ୍କର ହୋଇପଡ଼ିଛି। ବାତ୍ୟା ଦାନାର ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି ଏବଂ ସାଧାରଣ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଓ ପବନ ଯୋଗୁଁ କେତେକ ଚାଳ ଛପର ଘର ମଧ୍ୟ ନଷ୍ଟ ହୋଇଛି, ଆଉ ଗାଁ ଭିତର ରାସ୍ତାଗୁଡ଼ିକ ଉପରେ ପାଣିର ସୁଅ ଛୁଟୁଛି। ଯେମିତିକି ତା ଭିତରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ କଲେଇ ଗ୍ରାମରେ 3ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଯେମିତିକି ଇନ୍ଦ୍ରମଣି ମଲ୍ଲିକ, ପ୍ରଶାନ୍ତ ରାଉତ, ଅଖୁଜା ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ପଞ୍ଚାୟତର ସରପଞ୍ଚ ନିରଞ୍ଜନ ମଲ୍ଲିକ ଓ ସରକାରୀ କର୍ମଚାରୀ ତଥା ପଞ୍ଚାୟତ ଏଡିଓ ପ୍ରଶାସନ କୁମାର ଦତ୍ତ ଏବଂ ଏଲ୍ସିପି ରଘୁନାଥ ପୁହାଣ, ସମାଜସେବୀ ନିରାକର ଜେନା ପହଞ୍ଚି ଭାଙ୍ଗିଥିବା ଘର ଓ ଗୁହାଳ ଘରକୁ ତଦାରଖ କରିଛନ୍ତି। ଯେପରିକି ସରକାରୀ ସ୍ତରରେ ଆବଶ୍ୟକ ସହାୟତା ମିଳିପାରିବ ସେ ନେଇ ସମ୍ପୂର୍ଣ୍ଣ ଚେଷ୍ଟା କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କଲେଇ ପଞ୍ଚାୟତରେ ସମୁଦାୟ 20ଟି ୱାର୍ଡରୁ 15ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଛି ବୋଲି ସରପଞ୍ଚ କହିଥିବା ବେଳେ ଅଦ୍ୟାବଧି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ସୁରକ୍ଷିତ ରଖାଯାଇ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି ବୋଲି କହିଛନ୍ତି ଏଡିଓ ପ୍ରସନ୍ନ କୁମାର ଦତ୍ତ।
ନିରଞ୍ଜନ ମଲ୍ଲିକ, ସରପଞ୍ଚ, କଲେଇ ଗ୍ରାମ ପଞ୍ଚାୟତ, ଭଦ୍ରକ ବ୍ଲକ, ଭଦ୍ରକ ଜିଲ୍ଲା। ବହୁ ପରିମାଣ କ୍ଷୟକ୍ଷତି ହେଇଛି ପଞ୍ଚାୟତର। ପଞ୍ଚାୟତର 20ଟି ୱାର୍ଡ଼ ମଧ୍ୟରୁ ପାଖାପାଖି 14ଟି ୱାର୍ଡ଼ କ୍ଷତିଗ୍ରସ୍ତ ହେଇଛି। ଆମେ 5ଟା ଠାରୁ, ସକାଳ 5ଟା ଠାରୁ ମୋ ସହିତ ଆମର ନୋଡାଲ ଅଫିସର ଦତ୍ତବାବୁ, ମୁଁ ଏବଂ ଆମର ଗ୍ରାମର ଯୁବକମାନେ, ଆମର LSB ଆଉ ଅଲଗା ଯେଉଁ ଆମର ପିଲାମାନେ ସବୁ ଗାଁରେ ଦେଖିଲୁ, ଅଧିକାଂଶ ଘର ଭିତରେ ଗୋଟେ ପାଣି ପଶିଛି, ଗାଁ ପାଣି ଘର ଭିତରେ ରହିଛି। ଆଉ ଆମେ ପ୍ରାୟ ଘର ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି, ଆମେ ଗଛ କାଟିବା ପାଇଁ ବି ବ୍ୟବସ୍ଥା କରୁଛୁ। 3ଟି ଟିମ୍କି ଆମେ ସେଟ୍ କରୁଛୁ, ଗଛ କାଟୁଛନ୍ତି। ଆମର ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀ 4 ଗୋଟି ହେଇଥିଲା ଏବଂ ତାଙ୍କୁ ଆମେ 24 ତାରିଖ ଠାରୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିଅଛୁ ଏବଂ ଯେଉଁମାନେ ବାତ୍ୟାଶ୍ରୟ ରହିଥିଲେ ସେମାନଙ୍କୁ 2 ଥର ରନ୍ଧା ଖାଦ୍ୟ ଏବଂ ଦୁଇଥର ଶୁଖିଲା ଖାଦ୍ୟ, ବିସ୍କୁଟ, ଚୁଡ଼ା ଆଦି ଆମେ ଯୋଗାଇ ଦେଇଥିଲୁ। ସେ ଆମ ସହିତ BDO, RI, ତହସିଲଦାର ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ଆମକୁ ସହାୟତା କରିବେ ବୋଲି କହିଛନ୍ତି। ଆମେ ସେଇ ଅନୁସାରେ ଆଜି ସକାଳୁ ସବୁ ଗ୍ରାମକୁ ଯାଇ ଆମେ ଦେଖୁଛୁ କେତେ କ'ଣ କ୍ଷତି ହେଇଛି, କାହାର ଘର ଭାଙ୍ଗିଛି, କାହା ଘର ଉପରେ ଗଛ ପଡ଼ିଛି, କିଏ ପାଣି ଘେର ଭିତରେ ଅଛି। ସେଗୁଡ଼ାକ ଆମେ ବର୍ତ୍ତମାନ ଲିଖିତ ଆକାରରେ ଜଣାଇବୁ ତହସିଲଦାରଙ୍କୁ, ବିଡ଼ିଓଙ୍କୁ। ତାପରେ ସେମାନେ ଆମକୁ ସାହାଯ୍ୟ କରିବେ ବୋଲି ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ ଦିଅନ୍ତୁ, ନା କ'ଣ?
ପ୍ରସନ୍ନ କୁମାର ଦତ୍ତ, ADO, Kalei GP, Bhadrak block. ପ୍ରଶାସନ ସ୍ତରରେ ତ ବର୍ତ୍ତମାନ ଭଦ୍ରକରେ ଚୁଡ଼ା ମିଳିଲା ନାହିଁ। ଆମେ ବାହାରୁ ଆମେ କିଣିକି ସବୁ ଆଉ ବିସ୍କୁଟ ଏବଂ ଆମେ ଦୁଇଥର ରାନ୍ଧିକି 2 ଟାଇମ୍ ରୋଷେଇ କରିକି ଦେଉଛୁ। ଆଉ 3ଟା ସେଣ୍ଟର ଆମର ହେଇଛି। ପ୍ଲସ୍ ଆଜି ଆମେ ସବୁ ସରପଞ୍ଚ ସାଙ୍ଗରେ ବୁଲି ସାଙ୍ଗରେ ମିଶିକି ଆମେ ବୁଲୁଛୁ, ସବୁ ଘର ଘରିକା ଯାଇକି ଦେଖୁ, ଯେଉଁଠି ପାଣି ପଶିଯାଇଛି, ଯେଉଁମାନେ କାହାର କାନ୍ଥ ପଡ଼ିଯାଇଛି, କାହାର ଘର ପଡ଼ିଯାଇଛି, ଆଉ କାହା ଘର ଉପରେ ଗଛ ପଡ଼ିଯାଇଛି, ତାକୁ କାଟିବା ବ୍ୟବସ୍ଥା କରୁଛୁ। ଆମେ ନିଜେ ମଧ୍ୟ ରହିକି ସେଠି କରାଉଛୁ। ଆଉ ଆମେ ବି ତ ଚାଲିଛି। ତାପରେ ଆମର ପୁଣି ଆଜି ବି ଆମର ରନ୍ଧା ଖାଦ୍ୟ ଦିଆଯିବ ବୋଲି ଆମ ପ୍ରସ୍ତୁତି ଚାଲିଲାଣି। ତ ଆମେ ଆଜ୍ଞା ଲେଖିକି ଦେବୁ। ଲେଖିକି ଦେଲା ପରେ ସରକାର ସ୍ତରରେ ଯାହା ସୁବିଧା ମିଳିପାରିବ ଆମେ ଚେଷ୍ଟା କରିବୁ ତାଙ୍କୁ ଦେବା ପାଇଁ।
ଅନ୍ୟପଟେ ବନ୍ୟା ସ୍ଥିତି ଟଳିବା ପରେ ଜିଲ୍ଲା ପ୍ରଶାସନ କ୍ଷୟକ୍ଷତି ଆକଳନ କରିବା ନେଇ ଜଣାପଡ଼ିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.